କରୋନା କଟକଣା ମଧ୍ୟରେ ରାଜଧାନୀରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। 13ଟି PCR van Mike ଧରି କରିଥିଲା ସଚେତନତା। କୌଣସି ଅଘଟଣ ନ ଘଟିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଅତିରିକ୍ତ ଡିସିପି, ସମସ୍ତ ଜୋନ୍ ଏସିପି, ଥାନା ଅଧିକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରିଥିଲେ ସଚେତନତା ଯାତ୍ରା। ଏହାପରେ ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା ବୁଲି ସଚେତନତା କରିବା ସହ ଅମାନିଆଙ୍କୁ କଡ଼ା ତାଗିଦ କରିଥିଲେ।
ନାଇଁ, ଆମେ ତ ଥୋଇଥିଲୁ, କିନ୍ତୁ କ୍ଷତି ହେଲା ଆଉ।
ଅଳ୍ପ ଲାଭ ପାଇଁ କ୍ଷତି ହେଲା ନା?
ଆଜ୍ଞା।
କ'ଣ ସେଟା ହେଲେ?
ନାଇଁ, ବନ୍ଦ କରିଦେଲେ ଆପଣ।
ବହୁତ କ୍ଷତି।
ହଁ।
କ'ଣ?
ସେ ଆମ ଭୁଲ ଅଛି, ଆମେ ଜାଣିନଥିଲୁ, ଦୋକାନ ଦେଇଦେଇଥିଲୁ। ନାଇଁ, ମନା କରିଥିଲେ, ଆମେ କହିଲେ ରଙ୍ଗ ଦିଟା ଅଛି। ନାଇଁ, ଜାଣିଥିଲୁ।
ଗଣମାଧ୍ୟମ ଦ୍ୱାରା ଏବଂ ଲୋକାଲ ଥାନା ତାଙ୍କର ପେଟ୍ରୋଲିଂ ଭେହିକିଲ୍ ଦ୍ୱାରା ବ୍ୟାପକ ସଚେତନତା କରାହେଇଥିଲା। ଆମେ ଦେଖୁଛୁ କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ ଭୁବନେଶ୍ୱର ଜନସାଧାରଣ ପ୍ରାୟ କୋଭିଡ଼ କଟକଣା ଯେଉଁ ହୋଲି ପାଇଁ କରାହେଇଛି ତାକୁ ପାଳନ କରୁଛନ୍ତି।
କଟକରେ ହୋଲି କଟକଣା ଉପରେ ସକାଳୁ ସକାଳୁ ନଜର ରଖିଥିଲା କମିଶନରେଟ୍ ପୋଲିସ। ବିଭିନ୍ନ ମୁଖ୍ୟ ଛକ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସହର ବୁଲି କଟକଣାର ସ୍ଥିତି ସମୀକ୍ଷା କରିଥିଲେ କଟକ ଡିସିପି ଓ ପୋଲିସ କମିଶନର। ହୋଲିରେ ଗାଇଡଲାଇନକୁ ମାନି ଚଳିଥିବାରୁ କଟକ ସହରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ହୋଲିର କଟକଣା ରହିଛି, ତାକୁ ଶୃଙ୍ଖଳାର ସହିତ ଏଇ ସହରବାସୀ ପାଳନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ। ଘରେ ରହି ନିଜର ରିଲେଟିଭଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି।
ତେବେ କିଛି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।